ବନ୍ଦେ ମାତରମ୍। କାଲି ଆମେ ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳ ପଢ଼ିଥିଲେ, କିନ୍ତୁ ଆଜି ଆମେ ଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳ ବୁଝିବା। କାରଣ କାଲି ଯୁଗ୍ମ ଅଯୁଗ୍ମ ପଢ଼ିଥିଲେ, ଆଜି ଯୁଗ୍ମ। ତେଣୁକରି ଆମେ ଆଜି 21 ଠାରୁ 30 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ହେଲେ ଆମେ ପ୍ରଥମେ ଦେଖିବା 21 ଠାରୁ 30 ପର୍ଯ୍ୟନ୍ତ, 21 ଠାରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ କେତୋଟି ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କେତୋଟି ସଂଖ୍ୟା ଯୋଉଟା ଆମେ କାଲି ଦେଖୁଥିଲେ, କ'ଣ କରୁଥିଲେ ନା 30 ମାଇନସ୍ 21 ସମାନ 9 ପ୍ଲସ୍ 1 ସମାନ 10ଟି, 10ଟି ସଂଖ୍ୟା। ଆମର 21 ଠାରୁ 30 ପର୍ଯ୍ୟନ୍ତ ହେଲା 10ଟି ସଂଖ୍ୟା, ତେଣୁକରି ଇଏ ଯୁଗ୍ମ ସଂଖ୍ୟକ ହେଲା। ହେଲେ ବର୍ତ୍ତମାନ ଆମେ ଯୁଗ୍ମ କେତୋଟି ସଂଖ୍ୟା ସେଇଟା ନିର୍ଣ୍ଣୟ କଲେ, 10ଟି ହେଲା। ତାପରେ ଆମକୁ ନିର୍ଣ୍ଣୟ କରିବାକୁ ହବ, ଏଠି କାଲି ଆମେ ମଝି ସଂଖ୍ୟା ନିର୍ଣ୍ଣୟ କରୁଥିଲେ, କିନ୍ତୁ ଆଜି ଆମେ କେତେ ଯୋଡ଼ା ସଂଖ୍ୟା ଯୋଡ଼ା ଯୋଡ଼ା କରି ବାହାର କରିବା। କେତେ ଯୋଡ଼ା ସଂଖ୍ୟା, ଯୋଡ଼ା ସଂଖ୍ୟା ସମାନ 10 ହରଣ 2। ଯୋଡ଼ା ସଂଖ୍ୟା କହିଲେ ବୁଝିପାରୁଥିବ, କାରଣ ଦୁଇଟାରେ ଗୋଟେ ଗୋଟେ ସଂଖ୍ୟା କରିବା ଅର୍ଥ 5। ହେଲେ ଯୋଡ଼ା ସଂଖ୍ୟାର ପରିମାଣ, ତାପରେ ଆମକୁ ଯୋଡ଼ା ସଂଖ୍ୟାର ପରିମାଣ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ଯୋଡ଼ା ସଂଖ୍ୟାର ପରିମାଣ ନିର୍ଣ୍ଣୟ କରିବାକୁ ହେଲେ ଆମେ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା, ଯୋଡ଼ା ସଂଖ୍ୟାର ପରିମାଣ ସମାନ ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା ସମାନ କେତେ ହେଉଛି? ପ୍ରଥମ ହେଲା 21 ଯୋଗ 30 ସମାନ 51। କାରଣ ଆମେ କାହିଁକି 51, ଆମେ ପ୍ରଥମ ଆଉ ଶେଷ ସଂଖ୍ୟା କାହିଁକି ନେଲେ ତାକୁ ପୁଣି ଟିକେ ବୁଝିବା। କାରଣ ଦେଖ ପିଲାମାନେ, 21, 22, 23, 24, 25, 26, 27, 28, 29, 30। ଦେଖ ପିଲାମାନେ, ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଯୋଗ କରିଦେଲେ 51। ଦ୍ୱିତୀୟ ଆଉ ପଛପଟୁ 2 ନମ୍ବର ସଂଖ୍ୟାକୁ ଯୋଗ କର, ଦେଖିବ 51। ଏଇ ଦିଟାକୁ ଯୋଗ କର 51। 24 ଆଉ 27କୁ ଯୋଗ କର 51। 25 ଆଉ 26କୁ ଯୋଗ କର 51। ତେଣୁକରି ଦି ଦିଟା ସଂଖ୍ୟା ଯେତେବେଳେ ଆମେ କଲେ, ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଯେମିତି ଏଇ ହିସାବରେ କଲେ, ସବୁ ଜାଗାରେ ଆମର ଯୋଗଫଳ କେତେ ବାହାରୁଛି ନା 51। ତେଣୁକରି ଆମେ ଯୋଡ଼ା ସଂଖ୍ୟାର ପରିମାଣ, ମାନେ ଯୋଡ଼ା ସଂଖ୍ୟାର ପରିମାଣ ଆମେ ନିର୍ଣ୍ଣୟ କଲେ 51। ତାପରେ ଆମେ ଦେଖିବା, ଆମେ ଯୋଡ଼ା ସଂଖ୍ୟା ପାଇଲେ, କେତୋଟି ସଂଖ୍ୟା ପାଇଲେ, ଆଉ ତାପରେ ଆମେ କଣ କରିବା ନା ଦୁଇଟି ସଂଖ୍ୟାର ପରିମାଣ ଗୁଣନ ଯେତିକି ଯୋଡ଼ା ସଂଖ୍ୟା, ଦୁଇଟି ସଂଖ୍ୟାର ପରିମାଣ ଆମର ଯୋଗଫଳ, ମାନେ ସଂଖ୍ୟାର ଯୋଗଫଳ, ଯୋଗଫଳ ସମାନ ଯୋଡ଼ା ସଂଖ୍ୟା ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ଗୁଣନ ଯୋଡ଼ାର ପରିମାଣ, ଯୋଡ଼ା ପରିମାଣ ସମାନ ଦୁଇଟି ସଂଖ୍ୟାର ଯୋଗଫଳ ଆମେ କେତେ ବାହାର କରୁଛନ୍ତି? 51। 51 ଗୁଣନ 5। ଆମେ ବର୍ତ୍ତମାନ 5 1 5, 5 ପଞ୍ଚା 25, 255। ଅର୍ଥ ଆମର ଯୋଗଫଳ ନିର୍ଣ୍ଣୟ ହେଲା କେତେ ନା 255।
ପିଲାମାନେ ବୁଝିପାରିଥିବ। ତାପରେ ଆମେ ଦେଖିବା ଗୃହ କାର୍ଯ୍ୟ। ପ୍ରଶ୍ନଟି ହେଲା, 51 ଠାରୁ 70 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ବନ୍ଦେ ମାତରମ୍।